କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋତେ ଦିନଟିଏ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ପ୍ରଦାନ କରିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାଟାଗୁଡ଼ା ସେବାଶ୍ରମ ବିଦ୍ୟାଳୟଠାରେ ଜିଲ୍ଲା ପୋଲିସ ପକ୍ଷରୁ ପକ୍ସୋ ଆଇନ ଓ ଶିଶୁ ସୁରକ୍ଷା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଜିଲ୍ଲା ମଙ୍ଗଳ ବିଭାଗ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଅଛି।
ପୋକ୍ସୋ ଆୱାରନେସ୍ ପ୍ରୋଗ୍ରାମ ହାତକୁ ନିଆଯାଇଛି ପୋଲିସ ତରଫରୁ, ସେଇଟା ହେଉଛି ସ୍ୱାଗତ ପଦକ୍ଷେପ ଯୋଗ୍ୟ। ଆଉ ବର୍ତ୍ତମାନ ସମାଜରେ ଯେଉଁ ସବୁ କଳଙ୍କିତ ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି, ସେଗୁଡ଼ାକ ଯେମିତି ସମାଜରୁ ଦୂର ହୋଇପାରିବ, ଏଭଳି ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା, ଯେଉଁଟାକି ସେମାନେ ସେଇଥିରେ ସଚେତନ ହୋଇ ନିଶ୍ଚିତ ଭାବରେ ନିଜର ଆତ୍ମସମ୍ମାନକୁ ରକ୍ଷା କରିପାରିବେ ଏବଂ ବିଭିନ୍ନ ଯାହା ବି ସମସ୍ୟା ଆସୁଛି ତାହା ସମାଜ ଆଗକୁ ଆଣିପାରିବେ।
ଆମ ବାଟାଗୁଡ଼ା ହାଇସ୍କୁଲରେ ପସ୍କୋ ଆଇନ ନେଇ ଏକ ସଚେତନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପୋଲିସ ପକ୍ଷରୁ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ପସ୍କୋ ଆଇନ ଓ ଶିଶୁ ସୁରକ୍ଷା ସମ୍ବନ୍ଧୀୟ ଆଇନ ବିଷୟରେ ଆମକୁ ସଚେତନତା କରାଯାଇଥିଲା। ସାଇବର କ୍ରାଇମ୍ ଭଳି ଘଟଣାରୁ ଦୂରେଇ ରହି ସଚେତନ ହେବାକୁ ପୋଲିସ ପକ୍ଷରୁ ଶିକ୍ଷା ଦିଆଯାଇଥିଲା।
ଆମ ବିଦ୍ୟାଳୟରେ ପୋକ୍ସୋ ଆଇନ ଓ ଶିଶୁ ସୁରକ୍ଷା ନେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଥିଲା। ନାଚ ଗୀତ ଓ ଭିଡ଼ିଓ ମାଧ୍ୟମରେ ଶିଶୁ ସୁରକ୍ଷା ଓ ପୋକ୍ସୋ ଆଇନ ବିଷୟରେ ଅତି ସୁନ୍ଦର ଭାବରେ ଶିଖାଯାଇଥିଲା। ଶିଶୁକନ୍ୟା ଓ ନାବାଳିକାଙ୍କ ପ୍ରତି ହେଉଥିବା ନିର୍ଯାତନାରୁ ଦୂରରେ ରହି ନିଜ ଉଜ୍ଜଳ ଭବିଷ୍ୟତ ଗଠନ ନେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଅଛି।
ଆମ ସ୍କୁଲରେ ଯୌନ ନିର୍ଯାତନାର କିଛି ଆମକୁ ଶିଖା ହେଇଥିଲା, ସେ ବିଷୟରେ ଆମେ ବହୁତ କିଛି ଶିଖିଲୁ। ଆମକୁ ନାଟକୀୟ ବିଷୟରେ ବି ସେ ନାଟକ କରିକି ଆମକୁ ଦେଖେଇଲେ, ତା ବିଷୟରେ ଆମେ ବହୁତ କିଛି ଶିଖିଲୁ।
ଯେଉଁ ବାଲିଗୁଡ଼ା ଉପଖଣ୍ଡର ପୋଲିସ ଅଧୀନରେ ଯେଉଁ ଆମର ଯେଉଁ ଆୱାରନେସ୍ ହେଇଥିଲା, ସେଇଟା ନିଶ୍ଚିତ ଭାବେ ପିଲାଙ୍କ ପାଇଁ ଭଲ। ତା ସହିତ ପିଲାମାନେ ଯେଉଁ ଖରା ଛୁଟିରେ, ଦଶହରା ଛୁଟି ହେଉ, ଖରା ଛୁଟି ହେଉ, ଯେଉଁ ଘରକୁ ଯାଉଛନ୍ତି, ବହୁତ ଦିନ ଛୁଟିରେ ଯେହେତୁ ଯାଉଛନ୍ତି, ସେମାନେ ସେଇଟା ତାଙ୍କ ବାପା ମା' ମାନେ ତାଙ୍କୁ ଠିକ୍ରେ ଗାଇଡ଼ କରିପାରୁନାହାନ୍ତି, ଯେଉଁଟାକି ଆମର ପୋଲିସ ତରଫରୁ, ପ୍ରଶାସନ ତରଫରୁ ତାଙ୍କୁ ବିଶେଷ ଭାବରେ ଆୱାରନେସ୍ କରାଯାଇଛି।
ଗୋଟେ ପ୍ୟାରେଣ୍ଟ ତା ଛୁଆକୁ ଯେତିକି କେୟାର ନେଇପାରୁଛି ତାର ସମସ୍ତ ପ୍ରକାର ସୁବିଧା ପାଇଁ, ସେଇ ଲକ୍ଷ୍ୟ ନେଇକି ଆମର ଏ ପ୍ରୋଗ୍ରାମ କରାହେଉଛି। ଆମର ST SC development department ସାଧାରଣତଃ ସବୁ ପିଲାଙ୍କର କେମିତି ବ୍ୟବସ୍ଥିତ ରହିବା, ଖାଇବା, ତାଙ୍କର ଡ୍ରେସ୍, ତାଙ୍କର ହେଲ୍ଥ, ହାଇଜିନ୍, ସେଫ୍ଟି, ସିକ୍ୟୁରିଟି ପ୍ରାୟ ସମସ୍ତ କ୍ଷେତ୍ରରେ ବ୍ୟବସ୍ଥା ନେଇଥାନ୍ତି। କିନ୍ତୁ ସମାଜରେ ବେଳେବେଳେ ଯେଉଁ ଅଘଟଣ ଗୋଟେ ଗୋଟେ ଦେଖାଦେଉଛି, ଯଦି କିଛି ଶାରୀରିକ ମାନସିକ ନିର୍ଯାତନା ପିଲାମାନଙ୍କ ଉପରେ ରହୁଛି, ସେଇ ଘଟଣାକୁ ଲକ୍ଷ୍ୟ କରି ଆମ ପିଲା କେମିତି ସେ ନିର୍ଯାତନା ବା ଘଟଣାର ଅପଘଟଣର ଶିକାର ଯେମିତି ନ ହେବେ, ସେଇ ସଚେତନତା କାର୍ଯ୍ୟକ୍ରମ ଆମେ ନେଇଛୁ। ଯେଉଁଠିକି ଆମର ରେସିଡେନ୍ସିଆଲ ହଷ୍ଟେଲ ଅଛି, ସେ ହଷ୍ଟେଲର ସାଧାରଣତଃ ଯେଉଁମାନେ ବୁଝିପାରିବେ ଏଇ ଯେଉଁ ଘଟଣାକୁ, ସଚେତନ ହେଇପାରିବେ ଆତ୍ମସମ୍ମାନ ପାଇଁ।
ନାରୀ ସଚେତନ ଏବଂ ଶିଶୁମାନଙ୍କର ଯେଉଁ ଅଧିକାର ସୁରକ୍ଷା ପାଇଁ POCSO Act, Juvenile Justice Act, child marriage, ବାଲ୍ୟ ବିବାହ ଏବଂ ଶିଶୁ ଶ୍ରମ ନେଇକି ବିଭିନ୍ନ ଆକ୍ଟ ବିଷୟରେ ତାଙ୍କୁ ସଚେତନ କରାଯାଉଛି। ଏବଂ ଦୀର୍ଘ 8 ଦିନ ହେଲା ଏଇ ପ୍ରୋଗ୍ରାମଟି ଚାଲିଥିଲା। ଆଜି ଶେଷ ଦିବସ, ଶେଷ ପ୍ରୋଗ୍ରାମ। ଆମେ 20ଟି ସ୍କୁଲ ବୁଲି ବୁଲି ବିଭିନ୍ନ ସଂସ୍ଥା, NGO ମାଧ୍ୟମରେ ଏବଂ ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ, ୱେଲଫେୟାର ଅର୍ଗାନାଇଜେସନ୍ ମିଶିକି ଏହି ସଚେତନ କାର୍ଯ୍ୟକ୍ରମଟି ଆମେ ଅର୍ଗାନାଇଜ୍ କରିଛୁ। ତା ସାଙ୍ଗରେ ଆମର ଟିଚରମାନଙ୍କୁ ମଧ୍ୟ ସାଇବର ରିଲେଟେଡ଼ କିଛିଟା ଆମର ଅପରାଧକୁ ରୋକିବା ପାଇଁ ମଧ୍ୟ ତାଙ୍କୁ କିଛିଟା ସଚେତନ କରାଯାଇଛି ଏବଂ ଶିଶୁମାନଙ୍କର ବାଲ୍ୟ ଅପରାଧ, ବାଲ୍ୟ ବିବାହ, ଯେଉଁ ଶିଶୁ ଶ୍ରମିକ, POCSO Act, Juvenile Justice Act, ଏସବୁ ଉପରେ ତାଙ୍କୁ ତାଙ୍କର କ'ଣ କ'ଣ ଅଧିକାର ରହିଛି।
କନ୍ଧମାଳ ଜିଲ୍ଲା ପୋଲିସ ପକ୍ଷରୁ ବାଲିଗୁଡ଼ା ଉପଖଣ୍ଡର ମୋଟ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯାଇ ଆଇନର ଦିଗ, ଗୁରୁତ୍ୱ ଓ କାର୍ଯ୍ୟକାରିତା ନେଇ ଦିଗ୍ଦର୍ଶନ ଦିଆଯାଇଅଛି। କନ୍ଧମାଳ ଜିଲ୍ଲା ବାଟାଗୁଡ଼ାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ସ୍ୱପ୍ନିତା ମୁଠାମାଝୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।